ପୁଣି ଏହି ଦିନ ଭୁବନେଶ୍ୱରରେ ମିଳିବ ମାଗଣା ଦହିବରା। ମାଗଣା ଦହିବରା ଦେଇ ଭାଇରାଲ ହେଲେ ଭୁବନେଶ୍ୱରର ବିଭୁ। ମାଗଣା ଦହିବରା ଖାଇବାକୁ ଭୁବନେଶ୍ୱର ହୋଇଥିଲା ଜାମ୍। ପୁଣି ଏହି ଦିନ ଫ୍ରି ସେଲ୍ ଓ 50% ଅଫ୍ ଦେବେ ବୋଲି ଘୋଷଣା କଲେ ବିଭୁ। ଗତକାଲି ରାଜଧାନୀରେ ମାଗଣା ଦହିବରା ଦେଇ ଭାଇରାଲ ହୋଇଛନ୍ତି ଏହି ଦହିବରା ବ୍ୟବସାୟୀ। ନିଜ ଜନ୍ମଦିନରେ ଗ୍ରାହକଙ୍କୁ ମାଗଣା ଦହିବରା ଖୁଆଇ ଆଶୀର୍ବାଦ ଓ ଭଲ ପାଇବା ପାଇବା ପରେ ପୁଣି ଘୋଷଣା କଲେ ଦହିବରା ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଅଫର। ଏହି ଦିନ ପୁଣି ମିଳିବ ମାଗଣା ଦହିବରା। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚର୍ଚ୍ଚା ଥିବା ଦହିବରା ବ୍ୟବସାୟୀ ବିଭୁଙ୍କ କାହାଣୀ ଶୁଣିଲେ ମୁଣ୍ଡରେ ହାତ ଦେବେ। ଯେଉଁ ବୟସରେ ଲୋକେ ଚାକିରି ପଛରେ ଧାଇଁ ଚିନ୍ତିତ ହୁଅନ୍ତି, ସେହି ବୟସରୁ ଦହିବରା ବ୍ୟବସାୟ ଆରମ୍ଭ କରି ଦିନରାତି ପରିଶ୍ରମ କରି ଏବେ ସେ ସୋସିଆଲ ମିଡିଆରେ ଭାଇରାଲ। କେବଳ ଦହିବରା ବିକ୍ରି କରିନାହାନ୍ତି, ନିଜ କାମକୁ ନେଇ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଧୀରେ ଧୀରେ ଲୋକଙ୍କ ଭଲ ପାଇବା ଓ ବିଶ୍ୱାସ ଜିତି ଆଜି ସେ ହଜାର ହଜାର ଲୋକଙ୍କ ପାଖରେ ପରିଚିତ ହୋଇପାରିଛନ୍ତି। ତେବେ ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଭୁ ଏକ ନିଆରା ପଦକ୍ଷେପ ନେଇଥିଲେ। ଜନ୍ମଦିନ ଅବସରରେ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ ସେ ମାଗଣାରେ ଦହିବରା ଖୁଆଇଥିଲେ। ଏହି ଖବର ପ୍ରଚାର ହେବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ହଜାର ହଜାର ଦହିବରା ପ୍ରେମୀ ତାଙ୍କ ଦୋକାନରେ ପହଞ୍ଚିଥିଲେ। ଦୋକାନ ଖୋଲିବା ପୂର୍ବରୁ ହିଁ ଲମ୍ବା ଧାଡ଼ି ଲାଗିଯାଇଥିଲା। କିଛି ସମୟ ପାଇଁ ସେହି ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦହିବରା ଖାଇବା ପାଇଁ ଲୋକଙ୍କ ଉତ୍ସାହ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ସମସ୍ତ ଦହିବରା ସରିଯାଇଥିଲା। ଫଳରେ ଅନେକ ଲୋକ ଦହିବରା ନ ପାଇ ନିରାଶ ହୋଇ ଫେରିଥିଲେ। ତଥାପି ବିଭୁଙ୍କ ଏ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ। ଅନେକ କହିଥିଲେ, ଏଭଳି ଉଦ୍ୟମ ଜଣେ ବ୍ୟବସାୟୀଙ୍କୁ ଲୋକଙ୍କ ସହ ହୃଦୟରେ ସମ୍ପର୍କରେ ବାନ୍ଧିଦିଏ। ଲୋକଙ୍କ ଏତେ ଭଲ ପାଇବା ଓ ଆଶୀର୍ବାଦ ପାଇବା ପରେ ବିଭୁ ପୁଣି ଦହିବରା ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ପ୍ରତି ମାସ 30 ତାରିଖରେ ତାଙ୍କ ଦୋକାନରେ ସମସ୍ତ ଗ୍ରାହକଙ୍କୁ 50% ରିହାତିରେ ଦହିବରା ମିଳିବ। ଏହା ସହ ଆଗାମୀ ଦିନରେ ପୁଣି ଥରେ ମାଗଣା ଦହିବରା ସେଲ୍ ଆୟୋଜନ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏଥର ମଧ୍ୟ କଣ ପୂର୍ବ ଭଳି ହଜାର ହଜାର ଲୋକଙ୍କ ଭିଡ଼ ଜମିବ? ସେହି ଦିନକୁ ଏବେ ଅପେକ୍ଷା କରିଛନ୍ତି ଦହିବରା ପ୍ରେମୀ। Bureau report, Odia express.